ଡମି କଲେଜକୁ ନେଇ ହେବ ତଦନ୍ତ। ପ୍ରକ୍ସି ଉପସ୍ଥାନ ବା କେବଳ କାଗଜ କଲମରେ ପଡୁଥିବା ଉପସ୍ଥାନକୁ ନେଇ ବିଭାଗୀୟ ତଦନ୍ତ ହେବ, ଆଉ ଏହାକୁ ରୋକିବାକୁ ହେବ ନୂଆ ପଲିସି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସ୍କୁଲ କଲେଜରେ ପିଲାଙ୍କ ଉପସ୍ଥାନ କମିବା ଏକ ଚିନ୍ତାଜନକ ବିଷୟ। ଉପସ୍ଥାନକୁ ବଢ଼ାଇବା ପାଇଁ ଦୃଢ଼ ନୀତି ନିର୍ଦ୍ଧାରଣ ହେବ। ଉପସ୍ଥାନ ପାଇଁ ବାୟୋମେଟ୍ରିକ୍, ଫିଙ୍ଗରପ୍ରିଣ୍ଟ ଆଦି ବ୍ୟବସ୍ଥା କରିବାକୁ ମତାମତ ଆସିଛି। କ'ଣ ପାଇଁ ସରକାରୀ କଲେଜରେ ଫାଙ୍କା ରହୁଛି କ୍ଲାସ୍ ଓ ପ୍ରାଇଭେଟ କଲେଜ କଥା ଯଦି ଦେଖିବା, ତାହେଲେ ପିଲାଙ୍କ ଆଗ୍ରହ କାହିଁକି ବଢ଼ୁଛି, ତାର ବି ଅନୁଧ୍ୟାନ ଚାଲିଛି। ଏଥିସହ ଭିତ୍ତିଭୂମି ବିକାଶ ଦିଗରେ ଆମେ ନିଜେ ଅନୁଧ୍ୟାନ କରୁଛୁ ଓ ଆବଶ୍ୟକୀୟ ପଦକ୍ଷେପ ନେବୁ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ଠାରୁ ଆରମ୍ଭ କରିକି ଭିତ୍ତିଭୂମିର ସୁଦୃଢ଼ୀକରଣ ପର୍ଯ୍ୟନ୍ତ କେଉଁଭଳି ଭାବରେ ଇଏ ତ କମ୍ ଦିନ ଭିତରେ ଆମେ ଚିନ୍ତା କରୁଛୁ, ଆଗାମୀ ଦିନରେ ତା ପାଇଁ ପଦକ୍ଷେପ ନିଆଯିବ। ନିଶ୍ଚିତ ପଡ଼ୁଥିବ, ନହେଲେ ପିଲାମାନେ କେମିତି ପାସ୍ କରୁଥିବେ? ତା ପାଇଁ ଆମେ ବିଭାଗୀୟ ତଦନ୍ତ କରିପାରିବୁ ଏବଂ ଆଇନ ବି ଆମେ ଚିନ୍ତା କରୁଛୁ ଗୋଟେ ସେଥିପାଇଁ ଗୋଟେ ନୂଆ ପଲିସି ବି ଡେଭଲପ୍ କରାଯିବ।